ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ପ୍ରଭାସିଂଙ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ମୁଁ ନା କାଲି ଆସିଥିଲି ବାପା ଘରକୁ, ତ ଦେଖେଇଥିଲି ଆପଣଙ୍କ ସହିତ, ମୁଁ ସେୟାର କରିଥିଲି। ତ ଆଜି ମୋ ଇଚ୍ଛା ହେଲା ନା, ଆମ ବାରିପଟେ ନା ବହୁତ ବଢ଼ିଆ ଧାନ ବିଲ ସବୁ ହେଇଛି, ତ କେମିତି କ'ଣ ହେଇଛି ମୋର ବି ବହୁତ ଇଚ୍ଛା ଅଛି। ତ ମୁଁ ଭାବିଲି ଆପଣଙ୍କ ସହିତ ବି ସେଇଟା ସେୟାର କରିବି। ତ ଚାଲନ୍ତୁ, ଏବେ ଟାଇମ୍ ହେଇଛି 2ଟା। ତ ପୁଅକୁ ଶୁଆଇଦେଲି, ତ ଖାଇବା ପିଇବା କରିକି ସବୁ ରେଡ଼ି ହେଇକି ଆସିଲା ବେଳକୁ ଟାଇମ୍ ହେଇଗଲା। ତ ଚାଲନ୍ତୁ ଯିବା, ଆମ ବାରିପଟ ବିଲବାଡ଼ି ଦେଖିବା ଆଉ ଏନ୍ଜୟ କରିବା। ବାଉଁଶ
ବାବା।
କିନ୍ତୁ ଲୋକମାନେ ଆଉ ଗାଧୁଆ ପାଧୁଆ କରୁନାହାନ୍ତି। ତ ସବୁ ଏମିତି ଚିଙ୍ଗୁଡ଼ିଆ ଦଳ ସବୁ ହେଇଯାଇଛନ୍ତି, ଦେଖିପାରୁଥିବେ। ଏଗୁଡ଼ା ସବୁ ଆମର ଖାଲି ବାଉଁଶ ଗଛ, ମାନେ ଜଙ୍ଗଲ ଭଳିଆ।
ନା। ହେଇଛି, ହେଇଗଲା ନା ବୋପା ମା।
ତ ଦେଖନ୍ତୁ, ଫାଇନାଲି ଆସିକି ପହଞ୍ଚିଗଲି ଆମର ଧାନ କ୍ଷେତ ପାଖରେ। ତ ଦେଖିପାରୁଥିବେ, ଧାନ ବି ହେଇ ଆସିଲାଣି। ଯେତେବେଳେ ମୁଁ ଫାଷ୍ଟ ଥର ଆସିଥିଲି ନା ଘରକୁ ତାଳ ନେବା ପାଇଁ, ତ ଛୋଟିଆ ଛୋଟିଆ ଗଛ ସବୁ ହେଇଥିଲା। ତ ଦେଖନ୍ତୁ, ଧାନ ଫୁଲ ସବୁ ଧରିଗଲାଣି, ତ ଧାନ ବି ଫଳିଗଲାଣି। ତ କେତେ ସୁନ୍ଦର ଲାଗୁଛି ନା ଲିସା? ତ ଏଇଟା ସବୁ ଧାନ ଏବେ ମାନେ ବାହାରୁଛି, କିନ୍ତୁ ଏଇ ଯେଉଁ ବିଲଟା ଦେଖୁଛନ୍ତି ନା, ଏଇଟା ପୁରା ଧାନ ମାନେ ହେଇଗଲାଣି। କେତେ ସୁନ୍ଦର ଲାଗୁଛି।
ଆମର ବି ହେଇଛି।
ତ ଦେଖନ୍ତୁ, ଏଇଟା ସବୁ ଯାକ ଧାନ କ୍ଷେତ, କେତେ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ପୁରା ଗ୍ରୀନ୍ ଗ୍ରୀନ୍ କ୍ଷେତ। ତ କେଉଁଠୁ କେଉଁ ଯାଏଁ ସବୁ, ମାନେ ସେଇପଟେ ଯେଉଁ ଗଛ ଗୁଡ଼ା ଦେଖୁଛନ୍ତି ନା, ସେଇଟା ହେଉଛି ଆମ ନଦୀ। ଯଦି ଆଉ କେତେବେଳେ ସମୟ ହୁଏ ନା, ମୁଁ ଆପଣଙ୍କ ସହିତ ନଦୀ ବି ଆମର ଗାଁର ଦେଖେଇବି। ତ ଦେଖୁ ତ କେତେ ବଢ଼ିଆ ଲାଗୁଛି।
ଭିଡ଼ିଓ କରିକି ବହୁତ ଭଲ ଲାଗୁଛି। ସାମାନ୍ୟ ବିଲବାଡ଼ି ବୁଲା ସରିଲା। ତ ଦେଖିପାରୁଥିବେ ପଛପଟେ କେତେ ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି। ତ ଅଳ୍ପ କିଛି ବିଲରେ ଧାନ ଏବେ ହେଲାଣି, ତ ଆଉ କିଛି ଧାନ ବି ଫଳିନି, ହେବ। ତ ଆପଣମାନଙ୍କ ସହିତ ଯେତେବେଳେ ଧାନ ଫଳିକି ବିଲବାଡ଼ି ଆହୁରି ଗୋଲ୍ଡେନ୍ ପୁରା ଦେଖାଯିବ, ମା ଲକ୍ଷ୍ମୀ ଯେତେବେଳେ ବିଜେ କରିବେ, ସେତେବେଳେ ଆପଣଙ୍କ ସହିତ ବି ସେୟାର କରିବି ଆସିଲା ବେଳେ ଯେତେବେଳେ ଘରକୁ। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଆମ ବାଡ଼ିର କେମିତି ବିଲବାଡ଼ି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ରହୁଛି। ଟାଟା, ବାଏ, ନମସ୍କାର।